ସାଲିସ ହୋଇଗଲେ ନା କରାଗଲା। ବିରୋଧରେ ତୁଣ୍ଡ ଖୋଲିବା ପରେ ଏବେ ବିରୋଧୀଙ୍କୁ କାଉଣ୍ଟର। ଦଳର ଶତମୁଖ ପ୍ରଶଂସାରେ ସୌମ୍ୟ। କଟକରେ ଥିବା ଦି ଲ କଲେଜରେ ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ସମ୍ଭବ ହେଉନି, ମନ୍ତ୍ରିମଣ୍ଡଳର ସଭ୍ୟ ବଡ଼ କି ସଚିବ ବଡ଼? ବିଧାୟକମାନେ ଦଳରେ ଥିବାରୁ ତୁଣ୍ଡ ଖୋଲିଲେ ଦଳରୁ ବହିଷ୍କାର ହେବାର ଡର ରହିଛି। ଏଭଳି ସ୍ଥିତିରେ ସମ୍ବିଧାନ କିପରି ସୁରକ୍ଷିତ ହେବ? ମୁଖ୍ୟମନ୍ତ୍ରୀଙ୍କୁ ଦଳର ବିଧାୟକମାନେ ଭେଟି ପାରୁନଥିବା କହିବା ସହିତ ସୁପର ଚିଫ ମିନିଷ୍ଟର କଥା ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଦଳ ଭିତରେ ଭୂକମ୍ପ ସୃଷ୍ଟି ହୋଇଥିଲା। ଏମିତି ବୟାନବାଜି ଚଳିବ ନାହିଁ କହି ପରୋକ୍ଷରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୌମ୍ୟଙ୍କୁ ଲକ୍ଷ୍ମଣ ରେଖା ଦେଖାଇ ଦେଇଥିଲେ। ଆଜି ସୌମ୍ୟଙ୍କର ସେହି ଶାଣିତ ସ୍ୱର ବଦଳି ଯାଇଛି। ସୌମ୍ୟ କହିଛନ୍ତି, ବିଜେଡି ପ୍ରେସମିଟ୍ରେ ସୌମ୍ୟ କହିଛନ୍ତି, ବିଜୁ ଜନତା ଦଳ ଗରିବ ଓଡ଼ିଆଙ୍କ ଦଳ। ବିଜୁ ଜନତା ଦଳ ଯେଉଁ କଥା କୁହେ ତାଠୁ ଅଧିକା କରେ। ବିଜୁ ଜନତା ଦଳ ଘରେ ଘରେ ଅଛି, ସବୁ ଚୁଲି ମୁଣ୍ଡରେ ଅଛି, ସବୁ ମହିଳାମାନଙ୍କ ମଧ୍ୟରେ ଅଛି ବୋଲି ଆଜି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସୌମ୍ୟ ରାଜନୈତିକ ଜୀବନରେ ଜଣେ ସ୍ୱାଭିମାନ ବ୍ୟକ୍ତି ଭାବରେ ପରିଗଣିତ ହେଉଥିଲେ ମଧ୍ୟ ସ୍ୱାର୍ଥ ନିକଟରେ ସେ ସବୁ କିଛି ଭୁଲିଯାଆନ୍ତି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହିଥାନ୍ତି। ଗତ 2 ବର୍ଷ ଧରି ସୌମ୍ୟରଞ୍ଜନ ମନ୍ତ୍ରୀ ପଦ ପାଇଁ ଲାଳାୟିତ ଥିବାବେଳେ ତାହା ଏପର୍ଯ୍ୟନ୍ତ ସାକାର ହୋଇନାହିଁ। ଏଣୁ ମନ ଭିତରେ ରହିଥିବା ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ସେ ବିଭିନ୍ନ ସମୟରେ ଦଳର ସୁପ୍ରିମୋଙ୍କୁ ଲକ୍ଷ୍ୟ କରି ଇଙ୍ଗିତ କରୁଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୁଏ। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଏତେ ବଦଳିଗଲା ସୌମ୍ୟଙ୍କ ସ୍ୱର? ତାଗିଦ ନା ସାଲିସ? ନିଜେ ପ୍ରେସମିଟ୍ରେ କହିଲେ ନା କୁହାଗଲା? ସେପଟେ ସୌମ୍ୟଙ୍କର ଏଭଳି ଆଭିମୁଖ୍ୟକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହିଁ ବିରୋଧୀ ବିଜେପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।